ଆପଣମାନେ ବିଶ୍ୱାସ କରିପାରୁଛନ୍ତି ଯେ ମୁଁ ଏବେ ଓଡ଼ିଶାରେ ଅଛି ବୋଲି? ବଟ୍ you R right, ମୁଁ ଏବେ ଓଡ଼ିଶାରେ ହିଁ ଅଛି। ଓଡ଼ିଶାର ଏକ ସୁନ୍ଦର ପ୍ରାକୃତିକ ପରିବେଶ ଭରା ଏକ ଡ୍ୟାମ୍ ସମ୍ମୁଖରେ। ଏହା ହେଉଛି ସେ ଡ୍ୟାମ୍ର ମୁଖ୍ୟ ଫାଟକ ପାଖରେ ଅଛି ଏବଂ ଏହା ହେଉଛି ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଥିବା ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। କେମିତି ଯିବା ବୁଢ଼ା ବୁଢ଼ିଆଣୀ?
ଏଠୁ ଆଜ୍ଞା ଦିଅନ୍ତ ରହିଗଲେ ଏପଟେ, ବୁଢ଼ା ବୁଢ଼ିଆଣୀ ରହିଲା ଏପଟେ, ସେଇ ଉପରକୁ ଯିବା। ଯଦି ଗେଟ୍ ଖୋଲା ହେଇଥିବ ବୋଲେ ଗାଡ଼ି ଯିବ, ନହେଲେ ଆଜ୍ଞା ଚାଲିକି ଯିବାକୁ।
ଆଚ୍ଛା, ଯଦି ଗେଟ୍ ଖୋଲା ଥିବ ତାହେଲେ ଆମେ ଉପରକୁ ପାହାଡ଼ ଉପରେ ଯିବା, ଯଦି ଗେଟ୍ ବନ୍ଦ ଥିବ ତାହେଲେ ଆମକୁ ଚାଲିକି ଯିବାକୁ ପଡ଼ିବ।
ଚାଲିକି ଯିବାକୁ ପଡ଼ିବ।
ବହୁତ ହି ସୁନ୍ଦର। ତେଣୁକରି ମୁଁ ଯେଉଁ ଯେଉଁ ଜାଗାକୁ ଯାଏ ସେଇ ଜାଗାରେ ସବୁବେଳେ କହେ ଯେ ବନ୍ଧୁତ୍ୱ ସ୍ଥାପନ କରିବା ଦରକାର ବା ଫ୍ରେଣ୍ଡ ହେବା ଦରକାର। ମୋ ସାର୍, ଆପଣଙ୍କ ନାଁଟା କ'ଣ?
ଜଗନ୍ନାଥର।
ଜଗନ୍ନାଥ ବାବୁ ଅଛନ୍ତି ଆମ ସହିତ, ଜଗନ୍ନାଥ ନାୟକ ବାବୁ ଅଛନ୍ତି।
ମୁଁ ଦିନ ଯାକ ରହିବି ଆଉ ଗଲା ହଁ ଗଲା।
ଦିନ ଯାକ ରହିବେ ମୋ ସହିତ, ପୁରା ଦିନ ଯାକ ରହିବେ ଏବଂ ଜଙ୍ଗଲରେ ମୋତେ ବୁଲେଇବେ ବୋଲି କହୁଛନ୍ତି। କେମିତି ଲାଗେ ଆପଣଙ୍କୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍?
ହଁ ଆଜ୍ଞା, ଭଲ ଲାଗୁଛି।
ଭଲ ଲାଗେ?
ଆମେ ତ ସଦାବେଳେ ଆଜ୍ଞା ଆସୁଛୁ ଆଉ।
ଚାଲନ୍ତୁ, ଆଉ ସମୟ ନଷ୍ଟ କରିବାନି, ଆମକୁ ସମୟ ହେଉଛି ଏବେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଦେଖିବାର। ଚାଲନ୍ତୁ। ଆପଣମାନେ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଇଏ ହେଉଛି ଜଗନ୍ନାଥ ବାବୁଙ୍କ ସାଇକେଲ। ସେଇ ଜାଗାରେ ପ୍ରତ୍ୟେକ ଦିନ ସାଇକେଲ ଧରିକି ଆସନ୍ତି ଏବଂ ଏ ଜାଗାରେ ଏଇ ଜଙ୍ଗଲକୁ ଜଗନ୍ତି। ନୟାଗଡ଼ ଜିଲ୍ଲା ଭିତରେ ଆପଣ ପଶିବେ, ନୟାଗଡ଼ ଜିଲ୍ଲାରୁ ଆପଣଙ୍କୁ ଆସିବାକୁ ପଡ଼ିବ ଶରଣକୁଲ। ଶରଣକୁଲରୁ ପାଖାପାଖି 5ରୁ 6 କିଲୋମିଟର ଭିତରେ ଆସୁଛି ନନ୍ଦୀଘର। ନନ୍ଦୀଘରରୁ ଆପଣ ଏଇ ଯେଉଁ ରାସ୍ତାଟି ଆପଣ ଦେଖିପାରୁଛନ୍ତି, ଯେଉଁ ରାସ୍ତାରେ ମୁଁ ସାଇକେଲରେ ଠିଆ ହେଇଛି, ତାହା ହେଉଛି ଗୋଟେ ବା ଦୁଇଟି ଗାଁ ସହିତ ସଂଯୋଗ କରୁଛି ଏ ରୋଡ଼ଟି, ଯାହା ଯାଉଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍କୁ। ଗୋଟେ ହେଉଛି ଗୌଡ଼ପୁଟ ଏବଂ ଗୋଟେ ହେଉଛି ଟିକରପଲ୍ଲୀ। ମୋର କହିବାର ତାତ୍ପର୍ଯ୍ୟ ଯେ ଆପଣମାନେ ଯେତେବେଳେ ଆସିବେ, ଏଇ ରାସ୍ତା ଦେଇକି ଆସିଲେ ଆପଣଙ୍କୁ ସୁନ୍ଦର ସଡ଼କ ମିଳିବ, ମାନେ ରୋଡ଼ ବହୁତ ହି ଭଲ ଅଛି ଏବଂ well connected from Bhubaneswar, State capital of Bhubaneswar ଏବଂ ଓଡ଼ିଶା। ଏବଂ ସେଇ ଜାଗାରୁ ପାଖାପାଖି 120ରୁ 130 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଓଡ଼ିଶାର ଗୋଟେ ମେଜର ଡେଷ୍ଟିନେସନ୍ ପାଲଟିବାକୁ ଯାଉଛି ଏହି ଡ୍ୟାମ୍। ଓଡ଼ିଶା ଟୁରିଜିମ୍ ପ୍ରେଜେନ୍ସ ଖୋଜ ସିଜନ୍ 2ରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ସେଇ ଜାଗା ଗୁଡ଼ିକ, ଯେଉଁ ଜାଗା ଗୁଡ଼ିକକୁ ପର୍ଯ୍ୟଟନ ଦୃଷ୍ଟିକୋଣରୁ ବହୁତ ବଡ଼ ମାନ୍ୟତା ମିଳିବାକୁ ଯାଉଛି ଏବଂ ଖୋଜରେ ଆମେ ଡିସ୍କଭର କରୁଛୁ ସେଇ ଜାଗା ଗୁଡ଼ିକ ମଧ୍ୟ। ତ ଆପଣଙ୍କୁ ଦେଖାଉଛୁ ନୟାଗଡ଼ ଜିଲ୍ଲାର ଏଇ ଯେଉଁ ଜାଗାଟି ଅଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଏବଂ ସାଇକେଲ ଚଲାଇବାର ମଜା। ମୋର କହିବାର ତାତ୍ପର୍ଯ୍ୟ ଏଇ ଜାଗାରେ ଏଇଆ, ଯେତେବେଳେ ବି ଆପଣ ଆସୁଛନ୍ତି, ଛୋଟ ପିଲାମାନେ ଆପଣଙ୍କ ସହିତ ଆସୁଛନ୍ତି, ତ keep a cycle with them. ତ ଏବଂ ଆପଣ ମଧ୍ୟ ସାଇକ୍ଲିଂ କରିପାରିବେ, ଏଣ୍ଟାୟାର ଜାଗା ବଣ ଜଙ୍ଗଲ ଦେଇକି ଆପଣ ଯାଇପାରିବେ, ସାଇକ୍ଲିଂର ମଜା ନେଇପାରିବେ। ଏବଂ ଆସିବାର ସମୟ ଯଦି ଆପଣମାନେ ଖରାଦିନ ଆସିଗଲାଣି ଏବଂ ଶୀତ ଦିନ ହେଉ ବା ଖରାଦିନ ହେଉ, ବର୍ଷା ଦିନ ତ ବହୁତ ହି ବଢ଼ିଆ ଲାଗିବ ଏଇ ଜାଗାଟି, କାରଣ ସମ୍ପୂର୍ଣ୍ଣ ଜଳମୟ ହେବ, ଜଳମଗ୍ନ ହେବ। କିନ୍ତୁ ବେଷ୍ଟ ଟାଇମ୍ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଭୋର ଭୋରୁ ଆସନ୍ତୁ, ଆରାଉଣ୍ଡ 5 ଓ କ୍ଲକ୍ ଆପଣ ଏଇ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ, 5, 5:36। ଆପଣଙ୍କୁ ଗୋଟେ ଡିଫରେଣ୍ଟ ଆଟମସ୍ଫିୟର ମିଳିବ, ଗୋଟେ ବଢ଼ିଆ ସୁଯୋଗ ମିଳିବ, ଆପଣ ଏଇ ଜାଗାରେ ସାଇକ୍ଲିଂର ମଜା ନେବେ ଏବଂ ତା ସହିତ ଜଙ୍ଗଲ ମଧ୍ୟ ବୁଲିପାରିବେ। ଜଙ୍ଗଲରେ ଗୋଟେ ସର୍ଟକଟ୍ ରୋଡ଼ ଅଛି, ଆପଣ ସେ ସର୍ଟକଟ୍ ରୋଡ଼ରେ ଆସିବାକୁ ଚାହିଁଲେ ଏ ରୋଡ଼ଟି ଆପଣ ପାଇବେ ଏବଂ ଏଠାରେ ଗାର୍ଡ଼ ମଧ୍ୟ ଜଗୁଛନ୍ତି। ସୋ ସମ୍ପୂର୍ଣ୍ଣ ସେଫ୍ଟି ଅଛି ଏ ଜାଗାଟି। ଏବଂ ଧୀରେ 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 ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ସୁନ୍ଦର ଭ୍ୟୁ ଏବେ ଦେଖିବେ ଡ୍ୟାମ୍ର ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଜାଗାଟି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଖୋଜରେ ଆମେ ଅନେକ ଜାଗା ଆପଣଙ୍କୁ ଦେଖେଇଛୁ ଏବଂ ଖୋଜରେ ଆପଣଙ୍କୁ ଆମେ ଦେଖେଇଛୁ ଗୋଟେ ଏମିତି ଜାଗା ଯେଉଁଠି ଆପଣଙ୍କୁ ଶାଳିଆ ଡ୍ୟାମ୍ ଅଛି। ଆପଣ ଶାଳିଆ ଡ୍ୟାମ୍ ବିଷୟରେ କହୁଛି, ତାହା ବାଣପୁରରେ ଅଛି। ଏଇ ଜାଗାରେ ମଧ୍ୟ ସେମିତି ଗୋଟେ ଡ୍ୟାମ୍ ଆପଣ ପାଇବେ, ଯାହାକୁ କି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ବୋଲି କୁହାଯାଏ। ଅନେକ ଛୋଟିଆ ଛୋଟିଆ ତଥ୍ୟ ରହିଛି ଏଇ ଡ୍ୟାମ୍ ଉପରେ ଏବଂ ଆମେ ଯଦି ଧରିବା ତାକୁ, ତାହେଲେ କାନଖାଇ ନଦୀ ଯାହା ଅଛି, ଝର ଅଛି, ତାହା ଆସୁଛି ବାଣପୁରର ପାଦଦେଶରୁ। ଏକ୍ଜାକ୍ଟଲି ଯଦି କୁହାଯିବ, ବାଣପୁରର ଠିକ୍ ଅପୋଜିଟ୍ ଡିରେକ୍ସନରେ ଅଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଗୋଟେ ବହୁତ ହି ସୌନ୍ଦର୍ଯ୍ୟ ଭରା ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଏଇ ଡ୍ୟାମ୍ଟି ରହିଛି ଏବଂ ଯେତେ ୟା ବିଷୟରେ ମୁଁ କହିବି ସେତେ ହିଁ କମ୍ ଲାଗିବ। କିନ୍ତୁ ଏଇ ଜାଗାକୁ ଲୋକମାନେ ଆସନ୍ତି ବଣଭୋଜି କରିବା ପାଇଁ, କିନ୍ତୁ ପାଖାପାଖି ଲୋକମାନେ ଜାଣିଛନ୍ତି।
ଏବଂ ଧୀରେ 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 ସୋସିଆଲ ମିଡ଼ିଆରେ ହେଉ ବା ବିଭିନ୍ନ ପ୍ରକାର ଜାଗାରେ ହେଉ, ସ୍ଲୋଲି ଏବଂ ୟା ଉପରେ ବହୁତ ସାରା ଲୋକମାନେ ଆସୁଛନ୍ତି ବୁଲିବା ପାଇଁ। କିନ୍ତୁ ଖୋ ସିଜନ୍ 2ରେ ଆମେ ଆପଣଙ୍କୁ ଏତିକି ଦେଖିବାକୁ ଚାହୁଁଛୁ ଯେ ଏଇ ଜାଗାଟି ମଧ୍ୟ ବହୁତ ହି ଭଲ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କଲା ପରିକା ଜାଗା। ତେଣୁକରି ଯେତେବେଳେ ବି ଆପଣ ଆସୁଛନ୍ତି, ପରିବାର ସହିତ ଆପଣ ଆସନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ସକାଳୁ ସକାଳୁ ଆସି ପହଞ୍ଚିଲେ ଏକ ସୁନ୍ଦର ପ୍ରାକୃତିକ ପରିବେଶ ଆପଣ ଏଇ ଜାଗାରେ ଭୋଗ କରିପାରିବେ। ବେଳେବେଳେ ମନକୁ ଆଶ୍ଚର୍ଯ୍ୟ ଲାଗେ, ଆଶ୍ଚର୍ଯ୍ୟ ଲାଗେ ଯେ ଓଡ଼ିଶାରେ ଏତେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ମୁଁ ବହୁତ ହି ଲକି ଫିଲ୍ କରେ ଯେତେବେଳେ ଏସବୁ ଜାଗା ଗୁଡ଼ିକକୁ ଆସେ। ଏ ଜାଗା ନାଁ ହେଉଛି ଡୁଆଣ୍ଟ ନଦୀ। ଆପଣ ମୁଁ ଆଉ ଦୁଇ ପାଦ ମାତ୍ର ପାଖରେ ଅଛି ଡୁଆଣ୍ଟ ନଦୀର ଏବଂ ଆପଣ ଦେଖିପାରୁଛନ୍ତି ବହୁତ ହି ସୁନ୍ଦର ଏବଂ ଏକ୍ସଟ୍ରା ଅର୍ଡ଼ିନାରିଲି ସୁନ୍ଦର ନଦୀ ଆପଣ କହିପାରିବେ। ଚାରିପଟେ ପାହାଡ଼, ଘଞ୍ଚ ଅରଣ୍ୟ ଏବଂ ଡୁଆଣ୍ଟ ନଦୀ। ନଦୀରେ ଆପଣ ଦେଖିପାରୁଥିବେ ଭେଳି ଏବଂ ମାଛ ଏ ଜାଗାରେ ମରାଯାଏ ଏବଂ ଫିସିଂ ବା ଫିସରିଜ୍ ସମ୍ପ୍ରଦାୟର ଲୋକମାନେ ଏଇ ଜାଗାରେ ରହନ୍ତି। କିନ୍ତୁ ପର୍ଯ୍ୟଟନ ଦୃଷ୍ଟିକୋଣରୁ କେଉଁମାନେ ବି ଏଇ ଜାଗାକୁ ନ ଆସିବାକୁ ଚାହାନ୍ତି। ଛୋଟ ଛୋଟ ପିଲାମାନେ ତ ପାଣି ଦେଖିଲେ ବହୁତ ହି ଆଟ୍ରାକ୍ଟ ହୁଅନ୍ତି, ଖେଳିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଏବଂ ଗଭର୍ଣ୍ଣମେଣ୍ଟର ବହୁତ ହି ସୁନ୍ଦର ପଦକ୍ଷେପ ଏଇ ଜାଗାରେ ନିଆହେଇଛି ଏବଂ ଦେଖିପାରୁଥିବେ ଏକଦମ ସୁନ୍ଦର ପଥରକୁ ଖଞ୍ଜା ହେଇଛି, ସୋ that କି ଲୋକମାନେ ତା ଦେହରେ ଆସିପାରିବେ। ଷ୍ଟେପ୍ସ ବନା ହେଇଛି, ଏଇ ଜାଗାରେ ରହିବା, ଖାଇବା ପିଇବାର ସୁବିଧା ମଧ୍ୟ ଅଛି। ସୋ ଏଇ ସବୁତକ ଜିନିଷ ଉପରେ ମୁଁ ଆପଣଙ୍କୁ କହିବି, କିନ୍ତୁ ମୋରଲେସ୍ ଏଇ ଯେଉଁ ଜାଗାଟିର ଯେଉଁ ଡ୍ୟାମ୍ଟି ହେଇଛି ତାକୁ ବୁଢ଼ା ବୁଢ଼ିଆଣୀ ନାଁରେ ଫେମସ୍ ବୋଲି କୁହାଯାଏ। ପ୍ରାକୃତିକ ପରିବେଶକୁ କେବଳ ଆଖିରେ ଦେଖିକି ତ ମଜା ନେଇ ହେବନି, ତା ପାଇଁ ହେଲେ ଭିତରକୁ ମଧ୍ୟ ଯିବାକୁ ପଡ଼ିବ। ଏବେ ଟିକେ ରିସ୍କ ନେବାକୁ ଇଚ୍ଛା ହେଉଛି, ଟିକେ ଯିବାକୁ ଇଚ୍ଛା ହେଉଛି ଏବଂ ପାଣି ଭିତରେ ମଜା କରିବାକୁ ଇଚ୍ଛା ହେଉଛି। So let's go there. ମୋତେ ତ ଇଚ୍ଛା ହେଲା ପାଣି ଭିତରକୁ ଯିବା ପାଇଁ, କିନ୍ତୁ ସମସ୍ତେ କହିଲେ ଶିଉଳି ଅଛି ଏବଂ ପଛପଟୁ ଡାକ ପକେଇଲେ ଜଗନ୍ନାଥ ମଉସା। ମୁଁ ଟିକେ ତାଙ୍କୁ ରିକ୍ୱେଷ୍ଟ କଲି, ମଉସା ଆସନ୍ତୁ ଟିକେ ପାଣି ଦେଖିଲେ। ହୋ ହଁ, ସତରେ ପାଣି ଅଛି ଆଉ ସତରେ ଶିଉଳି ଅଛି। ହଁ, ମୁଁ ଓଦା ହେଇଗଲି, ବଟ୍ ଟିକେ ରିସ୍କି ଡେଫିନେଟଲି। ଓ ପଡ଼ୁ ପଡ଼ୁ ବଞ୍ଚିଗଲି, କିନ୍ତୁ tell me, very very interesting. ପାଣିରେ ମଜା ଲାଗୁଛି ଏବଂ ଛୋଟ ପିଲା ପରିକା ଇଚ୍ଛା ହେଇଯାଉଛି ଯିବା ପାଇଁ, ଇଚ୍ଛା ହେଉଛି ପହଁରିବା ପାଇଁ। ଆଣ୍ଡ ଅନେଷ୍ଟଲି ସେ ମଜା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଆପଣ ଦେଖିପାରୁଥିବେ ପ୍ରାକୃତିକ ପରିବେଶ ଭରା ଏଇ ଜାଗାରେ ଠିଆ ହେଇକି ଆମେ କିଛି ସମୟ କଥା ହେବା। ଡେଫିନେଟଲି ରିସ୍କି ମଉସା, ଆମର ତ ଆଡ଼ଭେଞ୍ଚରସ୍ ଟ୍ରିପ୍ ସବୁବେଳେ ରହିଛି। ମୋତେ ଖାଲି କୁହନ୍ତୁ ଯେ ଏଇ ନଦୀରେ କେଉଁଠୁ ପାଣି ଆସୁଛି, କେମିତି ଟିକେ ଆସୁଛି କୁହନ୍ତୁ।
ସେଇଟା ହେଉଛି ବାଣପୁର ଏରିଆ, ବାଣପୁର ଏରିଆ, ସେଇ କାନଖାଇ ମହାପୁରୁ ଅଛନ୍ତି ସେଠି।
ଆଚ୍ଛା।
ସେଇଠୁ ଝର ବାହାରିଛି। ସେ ଝର ଆଜ୍ଞା କେବେ ମରୁନି, ସଦାବେଳେ ଚାଲୁଛି।
ଆଚ୍ଛା। ଆଚ୍ଛା, ମା ଭଗବତୀଙ୍କର କୃପା।
ହଁ, ସେଇ ପାଣି ଆସିକି ସେ ବୁଢ଼ା ବୁଢ଼ିଆଣୀ ଡ୍ୟାମରେ ମିଶୁଛି ଆଉ।
ଆଚ୍ଛା ଆଚ୍ଛା, ଏଠି ବହୁତ ଶିଉଳି ଅଛି,
ହଁ, ଏରା ପାଣି ଆଜ୍ଞା ରହି ରହି ଶିଉଳି ପଡ଼ିଗଲାଣି।
ବଟ୍ ଲୋକମାନେ ଏଠି ଗାଧାନ୍ତି?
ନାଇଁ ଆଜ୍ଞା, ଆଗରେ ଅଛି, ଗାଧୋଇବା ପାଇଁ ସୁବିଧା ଅଛି ଆଜ୍ଞା।
ବଟ୍ ଏଇଟା ଗାଧୋଇବା ପାଇଁ ଜାଗା ନୁହେଁ। ଏଠି କେତେ ଲୋକ, ପର୍ଯ୍ୟଟକ ମାନେ କେତେ ଆସନ୍ତି?
ନାଇଁ ହଁ ଆଜ୍ଞା, ବହୁତ ଲୋକ ଆସୁଛନ୍ତି ସେଇ ଡିସେମ୍ବର ମାସରେ ଆଜ୍ଞା, ଯେଉଁ ଭୋଜି ଭାତ ବହୁତ ଲୋକ, ବସ୍ ଦିନକୁ 4-5ଟା ଲେଖା ଲାଗିଲା।
ଓ, ବହୁତ ସାରା ଲୋକ ଆସୁଛନ୍ତି ଏଇ ଜାଗାକୁ। ଏବେ ମୋତେ କୁହନ୍ତୁ, ସେ ଯେଉଁ ଆପଣ ଯେଉଁ କହିଲେ, ଆମେ କହିଲୁ ଏଇଟା ଡୁଆଣ୍ଟ ନଦୀ, ଡୁଆଣ୍ଟ ନଦୀ, ଏଇ ଜାଗାରେ କେତେ ମାଛ, କ'ଣ ଏଇ ଜାଗାର ନଦୀର ବିଶେଷତ୍ୱତା?
ଡୁଆଣ୍ଟ ନଦୀ ଆଜ୍ଞା, ଏଇଠି ରୋହି ଭାକୁର ସବୁ ଯାଆଁଳା ଛାଡ଼ିଛନ୍ତି, ଏବେ ବଡ଼ ବଡ଼ ହେଇଗଲେଣି ଆଉ।
ଏଇଟା ଗଭର୍ଣ୍ଣମେଣ୍ଟର କିଛି ଛଡ଼ା ହେଉଛି ନା ପ୍ରାଇଭେଟ୍ ଲୋକମାନେ?
ହଁ, ଗଭର୍ଣ୍ଣମେଣ୍ଟ ନାଇଁ, ଗଭର୍ଣ୍ଣମେଣ୍ଟ ଛାଡ଼ିଛି, ତାଙ୍କୁ ନିଲାମ ଦେଇଦେଇଛି ଆଉ।
ଆପଣ ଏଇ ଗାଁରେ ରୁହନ୍ତି, ପରିବାର ଏଇଠି ରହୁଛନ୍ତି।
ହଁ ହଁ,
ଆଉ ଏଇ ଜାଗାରେ କେତେ ଅଞ୍ଚଳରେ କେତେ ଲୋକ ଅଛନ୍ତି?
ଏଇଠି ଆଜ୍ଞା ଅଛୁ ଆମେ ଗୋଟେ ଯୋଡ଼େ ପଞ୍ଚାୟତର ଲୋକ ଆଉ।
ଯୋଡ଼େ ପଞ୍ଚାୟତର ଲୋକ ପାଖାପାଖି କେତେ ଲୋକ ହେବେ?
ହାରାହାରି ଆଜ୍ଞା କେତେ ଲୋକ ହେବେ ଏମିତି ଆଜ୍ଞା କରିକି କହିହେବନି।
ତଥାପି 400-500 ଲୋକ ହେବେ।
ହଁ, ହେବେନି ଆଉ କ'ଣ।
ଆଚ୍ଛା, 400-500 ଲୋକ ଏଇ ପରିବାର ଏଇ ପାଖରେ। ଆଉ ସମ୍ପୂର୍ଣ୍ଣ ବଣ ଜଙ୍ଗଲ, ଏଇ ଜଙ୍ଗଲ ନା କ'ଣ?
ଏଇଟା ଆଜ୍ଞା କାନଖାଇ, କାନଖାଇ ଜଙ୍ଗଲ।
କାନଖାଇ ଜଙ୍ଗଲ ଏବଂ କାନଖାଇ ଝର ମଧ୍ୟ।
ହଁ,
ଏବଂ ସେ ଝରରୁ ଏତେ ପାଣି ଆସୁଛି ଯେ ଏଇଠି ଗୋଟେ ନଦୀ ହେଇଗଲା।
ନଦୀ ହେଇଗଲା।
ହୋ, that is quite interesting. ମୁଁ ସେଇଥିପାଇଁ ମୋ ସାଙ୍ଗ ସହିତ ସାଙ୍ଗ ହେଇଥିଲି। କାନଖାଇ ନଦୀର ଝର ବା ସେଠି ଗୋଟେ ଝର ଅଛି, ସେଇ ଝରରୁ ହିଁ ଏତେ ପାଣି ଆସୁଛି ଯେ ଡୁଆଣ୍ଟ ନଦୀ ହେଇଗଲା। ମାନେ କେତେ ଇଣ୍ଟରେଷ୍ଟିଂ। ଏବଂ ଆମେ ଯଦି ସେଇ ଜାଗାକୁ ଯାଇପାରିବା, ସେଇ ଜାଗାକୁ ଫୋକସ୍ କରିପାରିବା, ଦେଖେଇ ପାରୁଥାନ୍ତେ ଆମେ ଆପଣଙ୍କୁ କ୍ୟାମେରାରେ, ତାହେଲେ ଆପଣ you would have been feeling amused କି କେତେ ସୁନ୍ଦର ହେଇଥିବ। ଆଉ ଓଡ଼ିଶା is ଏ ମାନେ ଯଦି କୁହାଯାଏ ତାହେଲେ ପ୍ରାକୃତିକ ପରିବେଶ ଭରା ଏକ ରାଜ୍ୟ। ଆଉ ସେଇଥିପାଇଁ ହିଁ ଓଡ଼ିଶା ଟୁରିଜିମ୍ ପାଇଁ ଆମେ ଯେଉଁ ପଦକ୍ଷେପ ନେଇଛୁ, ଖୋ ସିଜନ୍ 2ରେ ଆମେ ଯେଉଁ ଯେଉଁ ଜାଗାକୁ ବୁଲିବାକୁ ଯାଉଛୁ ସେଗୁଡ଼ିକ ଏତେ ସୁନ୍ଦର, ଆମେଜିଂ ପ୍ଲେସେସ୍। ଆଣ୍ଡ ଆମେ ଦେଖିଲା ବେଳେ ଆମ୍ୟୁଜ୍ ହେଇଯାଉଛୁ ଆଉ ରିସ୍କ ନେବାକୁ ମଧ୍ୟ ପଛଘୁଞ୍ଚା ହେଉନାହୁଁ। ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ତ ଦେଖେଇଲି ଆପଣଙ୍କୁ, ବହୁତ ହି ସୁନ୍ଦର ଲାଗୁଛି। ଗୋଟେ ବହୁତ ହି ବଢ଼ିଆ ପ୍ରାକୃତିକ ପରିବେଶ ଭିତରେ ଆମେ ଏଇ ଜାଗାରେ ଅଛେ ଅବିକା। ଏବଂ ଏଇ ଡ୍ୟାମ୍ର ପଛପଟ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଘଞ୍ଚ ପାହାଡ଼ମୟ। ଆମ ସହିତ ଅଛନ୍ତି ପ୍ରଶାନ୍ତ ବାବୁ। ପ୍ରଶାନ୍ତ ବାବୁ ହେଉଛନ୍ତି ଏଇ ଜାଗାର ୱାଚମ୍ୟାନ୍। ୟାଙ୍କ ହାତରେ ବହୁତ କିଛି ଜିନିଷ ଅଛି, ଆମେ ଜାଣିବା। ପ୍ରଶାନ୍ତ ବାବୁ, ମୋତେ କୁହନ୍ତୁ ଯେ ଏଇ ଯେଉଁ ପାଣି, ଏଇ ଯେଉଁ ନଦୀ ବିଷୟରେ ଟିକେ କହିଲେ।
ଆଜ୍ଞା। ନଦୀ ଆଜ୍ଞା, ତିନିଟା ନଦୀ ଭିତରେ ପ୍ରବେଶ କରୁଛି ଭିତରକୁ।
ମାନେ ଡୁଆଣ୍ଟ ନଦୀକୁ?
ହଁ, ଡୁଆଣ୍ଟ ନଦୀକୁ।
ହଁ,
ଏଇଠୁ ଆମର ଗୋଟେ ଅଛି ଭୁବସର ଆଜ୍ଞା, ସେ ପାହାଡ଼ ଭିତରୁ ଝରଣା ବାହାରିଛି। ଆଉ ହଁ, ଭୁବସର।
ପାହାଡ଼ ଭିତରୁ ଝରଣା ବାହାରିଛି, ଭୁବସର। ଆଚ୍ଛା ଆଚ୍ଛା, କୋଟିବାରି।
ତାପରେ ଆଉ ଗୋଟେ କୋଟିବାରି। ହଁ, ଆଉ ଗୋଟେ ଅଛି ଠାକେଇ ନଦୀ।
ଆଚ୍ଛା, ଭୁବସର, କୋଟିବାରି ଏବଂ ଠାକେଇ ନଦୀ, ତିନୋଟି ନଦୀର ସଙ୍ଗମ ଏଇ ଜାଗାରେ ହେଇଛି।
ଆଜ୍ଞା।
ବହୁତ ହି ସୁନ୍ଦର। ତ ଆଉ ଗୋଟେ ଜିନିଷ, ମୋର ଗୋଟେ ପ୍ରିୟ ଜିନିଷ ଅଛି ଏଠି, ମାଛ କ'ଣ ମିଳେ ଟିକେ କୁହନ୍ତୁ।
ମାଛ ଆଜ୍ଞା 120 ଟଙ୍କା କିଲୋ ଏଠି ମିଳୁଛି।
ଏକଦମ କିଲୋ ସହିତ ଆପଣ କହିଦେଲେ, ବହୁତ ବଢ଼ିଆ। 120 ଟଙ୍କା। କ'ଣ ମାଛ ମିଳେ?
ଭାକୁର ମାଛ, ରୋହି ମାଛ, ମିର ମାଛ। ଆପଣଙ୍କର ମାନେ 2 କିଲୋ ନେଇପାରନ୍ତୁ, 4 କିଲୋ ନିଅନ୍ତୁ, କିଲୋ ହିସାବରେ 120 ଟଙ୍କା।
ଏବଂ ମାଛ ବହୁତ ଟେଷ୍ଟି।
ହଁ ଆଜ୍ଞା, ବୁଢ଼ା ଡ୍ୟାମ୍ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ରେକର୍ଡ଼ ଅଛି ସାର୍।
ଆଚ୍ଛା, ବହୁତ ହି ରେକର୍ଡ଼ ଅଛି, ବହୁତ ଗର୍ବର ସହିତ କହୁଛନ୍ତି ଜାଗାରେ ବଢ଼ିଆ ମାଛ ମିଳେ। ତାମାନେ ମୁଁ କହିବାକୁ ଚାହୁଁଥିଲି, ବାଣପୁର ଏବଂ ଏଇ ପାଖାପାଖି ନୟାଗଡ଼ ଅଞ୍ଚଳରେ ପ୍ରବଳ ମାତ୍ରାରେ ମାଛ ମିଳନ୍ତି। ଏବଂ ବନ୍ୟା ଜଳ ବା ଯେତେବେଳେ ବଢ଼ି ହେଉଥିଲା ଆଗରୁ, ଆଜିକୁ 30-40 ବର୍ଷ ତଳେ, ସେ ଜାଗାରେ ମାଛ ମଧ୍ୟ ପ୍ରବଳ ମିଳୁଥିଲା। ଲୋକମାନେ ଗାଁ ଗାଁ ପାଖରେ ଯେଉଁ ନାଳ ଅଛି, ନର୍ଦ୍ଦମା ଅଛି, ସେ ଜାଗାରୁ ମଧ୍ୟ ମାଛ ନେଉଥିଲେ। ତ ନୟାଗଡ଼ ଜିଲ୍ଲା ବିଶେଷ କରିକି ଭାରି ଫେମସ୍ ଏଇ ପାଣି ପାଇଁ ଏବଂ ମାଛ ପାଇଁ ମଧ୍ୟ। ତ ଆପଣ ନୟାଗଡ଼ ଜିଲ୍ଲାକୁ ଆସୁଛନ୍ତି ଏବଂ ବୁଲିବାକୁ ଆସୁଛନ୍ତି, ଏଇ ଡ୍ୟାମ୍ଟି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ତ ଆପଣଙ୍କୁ କହିବି ପର୍ଯ୍ୟଟନ ଦୃଷ୍ଟିକୋଣରୁ ଗୋଟେ ସୁନ୍ଦର ଜାଗା, ନିଶ୍ଚିତ ଭାବରେ ବୁଲିବାକୁ ଆସନ୍ତୁ ଏଇ ଜାଗା। ଶାଳିଆଝରି ଗାଁରେ ଆସିକି ଆମେ ପହଞ୍ଚିଲୁ, କିନ୍ତୁ ପ୍ରଶାନ୍ତ ବାବୁ ଏବଂ ଜଗନ୍ନାଥ ମଉସା ଆମକୁ କହିଲେ ଯେ ଏଇ ଗାଁରେ ଯେଉଁ ଜାଗାରେ ମାଛ ଧରାଯାଏ, ଠିକ୍ ସେ ଡ୍ୟାମ୍କୁ ଲାଗିକି ତାଙ୍କ ଘର ଅଛି, ଯେଉଁଠୁ କି ମାଛ ବିକ୍ରି ହୁଏ। ତ ଆମକୁ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଆଜି ମିଳିବ ଏ ଜାଗାରୁ ମାଛ କିଣିବାର। ସୋ let's explore କେମିତି ଆମେ ମାଛ କିଣୁଛେ। ମଉସା ବଢ଼ିଆ ମାଛ ଧରିକି ଆସିଛନ୍ତି। ମୋର ଇଏ କ'ଣ ମିରକାଳି କି? ହଁ, ମିରକାଳି ମାଛ ମଉସା ସାଙ୍ଗେ ସାଙ୍ଗେ ଧରିକି ଆସିଲେ। ଆଜି ଯଦି ଏଇ ମତ୍ସ୍ୟଜୀବୀମାନେ ଆମ ସହିତ ନଥାନ୍ତେ, ତାହେଲେ ହୁଏତ ଆମେ ମାଛ ଖାଇପାରୁନଥାନ୍ତେ। ତ ଜୀବନକୁ ବାଜି ଲଗେଇକି sometimes they go into the sea, into the ponds or into the rivers, ଯାଇକି ପୋଖରୀରୁ ମାଛ ଧରିକି ଆସିବା, ନଦୀରୁ ମାଛ ଧରିକି ଆସିବା ରିସ୍କି ନିଶ୍ଚିନ୍ତ ଭାବରେ, ବିପଦ ନିଶ୍ଚିନ୍ତ ଭାବରେ, ଆଡ଼ଭେଞ୍ଚରସ୍ ସେମାନେ ଅଲରେଡ଼ି। କିନ୍ତୁ ଯେଉଁମାନଙ୍କ ପାଇଁ ଆମେ ମାଛ ପାଉଛୁ ଏବଂ ସେମାନଙ୍କୁ ଆମେ ପ୍ରଥମେ ଧନ୍ୟବାଦ ଦେବା ଦରକାର, ତା ସହିତ ମଧ୍ୟ ସେମାନଙ୍କୁ ରେସ୍ପେକ୍ଟ ମଧ୍ୟ କରନ୍ତୁ। ସୋ ସୋସାଇଟିରେ ସେମାନଙ୍କର ହାତ ନିଶ୍ଚିନ୍ତ ଭାବରେ ଅଛି। ଗୋଟେ ମତ୍ସ୍ୟ ଗୋଟେ ଏମିତି ଗୋଟେ ବିଜନେସ୍ ଆଜିକା ସମୟରେ ଯେଉଁଥିରୁ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହଉ, ବହୁ ସାରା ବ୍ୟବସାୟ କରିପାରୁଛନ୍ତି ଏବଂ ବହୁ ସାରା ସ୍ୱଚ୍ଛଳ ପରିବାର ଚଳିପାରୁଛନ୍ତି। ବୁଢ଼ା ବୁଢ଼ିଆଣୀ ଡ୍ୟାମ୍କୁ ଯେଉଁମାନେ ଦେଖିବାକୁ ଆସନ୍ତି, ଯେହେତୁ ଏହା ଏକ ୱାଟର ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ସେଥିପାଇଁ ଏ ଜାଗାରେ ୱାଟର ରିସୋର୍ସ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ୱାଚ୍ ଟାୱାର ରଖିଛନ୍ତି। ସେ ୱାଚ୍ ଟାୱାର ଉପରେ ଠିଆ ହେଇ ଆପଣମାନେ ସମ୍ପୂର୍ଣ୍ଣ ଦୃଶ୍ୟକୁ ଉପଭୋଗ କରିପାରିବେ ଏବଂ ଏଇ ଜାଗାରେ ରହିବାର ମଧ୍ୟ ସୁବିଧା ଅଛି। ଏକଦମ ଫ୍ରି ଅଫ୍ କଷ୍ଟରେ ଆପଣମାନେ ରହିପାରିବେ ଏ ଜାଗାରେ। କିନ୍ତୁ ତା ପାଇଁ ଆପଣଙ୍କୁ ନୟାଗଡ଼ର ସବ୍ ଡିଭିଜନାଲ ଅଫିସରୁ ପରମିସନ୍ ଆଣିବା ଦରକାର। ଏସ୍ଡିଓଙ୍କ ପାଖରୁ ଆପଣ ପରମିସନ୍ ଆଣିପାରିବେ ବା ଜେଇଙ୍କ ପାଖରୁ ପରମିସନ୍ ଆଣିପାରିବେ ଏବଂ ଏଇ ଜାଗାରେ ଆପଣ ରହିପାରିବେ। ଏବଂ ଏଇ ଜାଗାରେ ରହିବାର ସୁବିଧା ଅଛି, ତା ସହିତ ଏଇ ଜାଗାରେ ରାନ୍ଧିକି ମଧ୍ୟ ଖାଇପାରିବେ। ଗୋଟେ ସୁନ୍ଦର ଛୋଟିଆ ଗାର୍ଡେନଟେ ମଧ୍ୟ ହେଇଛି, ବହୁତ ହି ସୁନ୍ଦର ପ୍ରାକୃତିକ ପରିବେଶ, ୱାଚ୍ ଟାୱାର ଅଛି। ତେଣୁକରି ମୁଁ ମୋଟାମୋଟି ଭାବରେ କହିପାରିବି ଯେ ଗୋଟେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ବହୁତ ହି ସୁନ୍ଦର ଜାଗା। ତା ସହିତ ଯଦି ଆପଣଙ୍କୁ ମୁଁ ବୁଝେଇବି, ଯେତେବେଳେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ର ଦୁଇ ପାର୍ଶ୍ୱକୁ ଦେଖିବେ, ବାମ ପାର୍ଶ୍ୱରେ ଆପଣଙ୍କୁ ନଦୀ ଦେଖାଯିବ, ବହୁତ ହି ବଡ଼ ଜଳଧାର, ଏବଂ ଡାହାଣ ପାର୍ଶ୍ୱରେ ଆମ୍ବ ଗଛ, ଆମ୍ବ ତୋଟା ହେଇକି ଅଛି ଜଙ୍ଗଲ ପରିବେଶ ଭିତରେ। ଟୁରିଜିମ୍ ଡିପାର୍ଟମେଣ୍ଟ ରହିଛି, ସେମାନେ ଛୋଟ ଛୋଟ ଜାଗା ସବୁ କରିଛନ୍ତି ଯେଉଁ ଜାଗାରେ ଆପଣମାନେ ପିକନିକ୍ କରିପାରିବେ। ତ ସେଫ୍ଟି ମଧ୍ୟ, ସେମାନଙ୍କୁ ଜଳ ବି ମଧ୍ୟ ଆରାମସେ ମିଳୁଛି। ତ ମୋଟାମୋଟି ଦେଖିବାକୁ ଗଲେ ଏ ଯେଉଁ ଜାଗାଟି ବିଶେଷ ଭାବରେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଆକୃଷ୍ଟ କରେ ଅନେକ ପର୍ଯ୍ୟଟକମାନଙ୍କୁ।
ହେଉଛି ଭଞ୍ଜନଗର ଏବଂ ବ୍ରହ୍ମପୁରର ଓଡ଼ଗାଁ ରାସ୍ତା। ଆଉ ପାଖାପାଖି ବୁଢ଼ା ବୁଢ଼ିଆଣୀ ଠାରୁ ପାଖାପାଖି 7 କିଲୋମିଟର ଆସିଲା ପରେ ଏଇ ଜାଗାଟି ପଡ଼ୁଛି। ଏବେ ମୋର ସମୟ ହେଉଛି ଲଞ୍ଚର। ଆପଣ ଦେଖିପାରୁଥିବେ, ଆମେ ସକାଳୁ ଆସିଲୁ, ଆପଣଙ୍କର ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରେ ବୁଲିଲୁ, ବହୁ ଜାଗା, ମାଛ ଧରିବା, ଏଗୁଡ଼ିକ ସବୁ ସରିଲା ପରେ ଏବେ time for our lunch. So ଆମେ ଏବେ ଗୋଟେ ଢାବା ପାଖରେ ଆସିକି ପହଞ୍ଚିଲୁ ଏବଂ ଲଞ୍ଚରେ, ଏବଂ ଶୁଣିବାକୁ ପାଇଛୁ ଏ ଢାବାରେ ବହୁତ ବଢ଼ିଆ ମାଛ ଭଜା କରାଯାଏ, ମାଛ ତାୱା ଫିସ୍ ଏବଂ ତା ସହିତ ତନ୍ଦୁରୀ ଫିସ୍ ମଧ୍ୟ କରାଯାଏ। ସୋ let's explore କ'ଣ ଏଇ ଜାଗାରେ ଭଲ ଖାଇବା ଅଛି। ରୁଦ୍ରାଣୀ ଢାବା, ଏଇ ଯେଉଁ ନୟାଗଡ଼ର ୟାର ଫେମସ୍ ବହୁତ ଗୁଡ଼ିଏ ଜିନିଷ ଅଛି ଖାଇବାର। ମଟନ୍ ବହୁତ ହି ଫେମସ୍ ଏଇ ଜାଗାରେ। ମଟନ୍ ଆପଣ ଦେଖୁଥିବେ, ପୁରା ହୋମ୍ ଷ୍ଟାଇଲ୍ର ମଟନ୍ ଅଛି। ଟଙ୍ଗଡ଼ି ଚିକେନ୍, ଟଙ୍ଗଡ଼ି ଚିକେନ୍ର ମୋଗଲାଇ ମଧ୍ୟ କରାଯାଏ। ଫିସ୍, ତାୱା ଫିସ୍ ଏଇ ଜାଗାରେ ଅଛି। ଆମେ ତାୱା ଫିସ୍ ଦେଖିବା। ତାୱା ଫିସ୍ ମୁଁ ଖାଇବାକୁ ଚାହୁଁଛି। ଶାଗ ଭଜା ଏବଂ ଆଳୁ ଭର୍ତ୍ତା। ଏବଂ ମୁଁ ଯେଉଁ ଜାଗାରେ ପଚାରିକି ବୁଝିଲି, ସେମାନେ କହିଲେ ପୁରା ହୋମ୍ ଷ୍ଟାଇଲ୍, ମାନେ ଓଡ଼ିଆ ଘରର ଖାଇବା ଏଇ ଜାଗାରେ ମିଳୁଛି। ତ ମୁଁ ସେଇଥିପାଇଁ ଟାଣି ହେଇକି ଆଟ୍ରାକ୍ଟ ହେଇକି ଆସିଲି। ସୋ ଆମେ ଏବେ ଖାଇବା। ଆପଣ କହିବାକୁ ଚାହୁଁଛି, ଏଇ ଯେଉଁ ତାୱା ଫିସ୍ ଅଛି, ମୁଁ ଟିକେ ୟା ଦେହରେ କରିବାକୁ ଚାହୁଁଛି। ତାୱା ଫିସ୍ ରାନ୍ଧିବାରେ ମୁଁ ଏକଦମ ମାଷ୍ଟର ଏବଂ ଯଦି ତାୱା ଫିସ୍ କୁହାଯିବ, ତାହେଲେ ତାୱା ଫିସ୍ ବହୁତ ହି, ଆଉ ଟିକେ ସମୟ ଲାଗିବ ତାୱା ଫିସ୍ ପାଇଁ। ଏ ମସଲାର ହିଁ ବେଶୀ ଟେଷ୍ଟି ମସଲା ଗୁଡ଼ିକ। ଏବଂ ୟାକୁ ଯଦି ଆପଣ ଇଲିଶ, ଇଏ ହେଉଛି ରୋହି ମାଛ ଆଉ ଇଏ ଫ୍ରେଶ୍ ରୋହି। କେଉଁ ଜାଗାରୁ ଆସୁଛି ରୋହି?
ଆଜ୍ଞା, ଲୋକାଲ ମାଛ।
ଇଏ ଲୋକାଲ ମାଛ କେଉଁ ଜାଗାରୁ?
ପୋଖରୀ ପୋଖରୀ ଏଇ ବଡ଼।
ଆଚ୍ଛା, ଓଡ଼ଗାଁ ପୋଖରୀରୁ ଏ ଲୋକାଲ ମାଛ ଆସୁଛି। ଯଦି ୟା ଦେହରେ ଇଲିଶି ଭଜା ହେବ, ତାହେଲେ ଆହୁରି ବେଶୀ ଟେଷ୍ଟି ହେବ। ଏଇଟା ମୋ ହାତରୁ ଆପଣ ଟିକେ ଖାଇବେ ଏବଂ କହିବେ କେମିତି ଲାଗୁଛି। ନାଇଁ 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 ନାଇଁ, ଟିକେ ଖାଇନାହାନ୍ତି ଆପଣ। ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ।
ବ୍ରସ୍ କରିନି।
ନାଇଁ, ହେଲେ ବି ଚଳିବ।
ବ୍ରସ୍ କରିନି।
ନାଇଁ, ହେଲେ ବି ଚଳିବ।
ଟେଷ୍ଟ ରହିବ ତ? ଭଲ ଟେଷ୍ଟ।
ଭଲ ଟେଷ୍ଟ ଅଛି, ବହୁତ ବଢ଼ିଆ, ବହୁତ ହି ବଢ଼ିଆ ଟେଷ୍ଟି। ଆମେ ବି ଖାଇବା ମାଛ। ତେଣୁକରି ଆମେ ମାଛ ଖାଇବା ପାଇଁ ଏଇଠି ଖାଇବା ନାହିଁ, ଆମେ ଭିତରକୁ ଯାଇକି ମାଛ ଖାଇବା। ସୋ ଫିସ୍ ଏଇ ଜାଗାରେ ଆପଣମାନେ ଆସିଲେ ନିଶ୍ଚିନ୍ତ ଭାବରେ ରୁଦ୍ରାଣୀ, ମା ରୁଦ୍ରାଣୀ ହୋଟେଲରେ ମାଛ ଭଜା ଖାଇବା, ପତ୍ରପୋଡ଼ା ମାଛ, ତନ୍ଦୁରୀ ଫିସ୍ ଖାଇବାକୁ ଭୁଲନ୍ତୁ ନାହିଁ। ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2ରୁ ସମୟ ହେଇଛି ବିଦାୟ ନେବାର ଏବଂ ଆପଣମାନେ ଦେଖିଲେ ଆଜି ଓଡ଼ିଶାର ଗୋଟେ ସୁନ୍ଦର ଜାଗା, ନୟାଗଡ଼ ଜିଲ୍ଲାର ଥିବା ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ତା ଛଡ଼ା ମାଛ ଖାଇବାର ମଜା ମଧ୍ୟ ନେଲୁ, ଅନେକ ମାଛ ଧରିବା ଆମେ ଦେଖିଲୁ, କିପରି ଭାବରେ ଲୋକମାନେ ମାଛ ବିକ୍ରି କରୁଛନ୍ତି ତାହା ଆମେ ଜାଣିଲୁ। ଅନେକ ସାରା ଅଞ୍ଚଳ ଆମେ ବୁଲିଲୁ, ନୟାଗଡ଼ ଜିଲ୍ଲା ବିଷୟରେ ଆମେ ଜାଣିଲୁ। ତେଣୁକରି ଖୋଜ ସିଜନ୍ 2ରେ ସମୟ ହେଇଛି ବିଦାୟ ନେବା ପାଇଁ, କିନ୍ତୁ ପ୍ରମିସ୍ କରୁଛି ଆଉ ଏକ ସୁନ୍ଦର ଏପିସୋଡ଼ ସହିତ ନେକ୍ସଟ ଟାଇମ୍ରେ, ନେକ୍ସଟ ୱିକ୍ରେ ପୁଣି ଦେଖା ହେବ। ନମସ୍କାର।